ହାଟରେ ପଡି ଦାଣ୍ଡରେ ଗଡ଼ିଲା ରାଜ୍ୟ କଂଗ୍ରେସର କଳି। ଏଥର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ପିସିସି ମୁଖିଆଙ୍କ ଆକ୍ଷେପ ପ୍ରତ୍ୟାକ୍ଷେପକୁ ନେଇ ଚର୍ଚ୍ଚା ହେଉଛି। ଖଣି ଲୁଟେରାର ଆଖ୍ୟା ଦେଇ ନିରଞ୍ଜନଙ୍କ ଉପରେ ଶ୍ରୀକାନ୍ତ ବର୍ଷିଥିବା ବେଳେ ହାଇକମାଣ୍ଡଙ୍କ ଠାରୁ ଏହାର ତୁରନ୍ତ ରିଆକ୍ସନ ଦେଖିବାକୁ ମିଳିଛି। କଂଗ୍ରେସର ଇସ୍ତାହାର କମିଟି ମୁଖିଆରୁ ହଟିଛନ୍ତି ଶ୍ରୀକାନ୍ତ। ବିଶୃଙ୍ଖଳିତ ଆଚରଣ କଲେ ଏଭଳି ଅବସ୍ଥା ଭୋଗିବାକୁ ପଡ଼େ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ରାଜ୍ୟ କଂଗ୍ରେସକୁ ପିଛା ଛାଡୁନି ଅନ୍ତଃକନ୍ଦଳ। ଏଥର ବିସ୍ଫୋରକ ରୂପ ନେଇଛି ଦଳର ମୁଖିଆ ନିରଞ୍ଜନ ପଟ୍ଟନାୟକ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ କନ୍ଦଳ। ପରିଣାମ ସ୍ୱରୂପ ଇସ୍ତାହାର କମିଟି ମୁଖିଆରୁ ହଟିଛନ୍ତି ଶ୍ରୀକାନ୍ତ। ତାଙ୍କ ସ୍ଥାନରେ ଗଣେଶ୍ୱର ବେହେରାଙ୍କୁ ଦାୟିତ୍ୱ ଦେଇଛନ୍ତି ହାଇକମାଣ୍ଡ। ଦଳ ଏହାର ଫଳ ଭୋଗିବ ବୋଲି ରୋକଠୋକ କହିଛନ୍ତି ଶ୍ରୀକାନ୍ତ ଜେନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ସାମାଜିକ ନ୍ୟାୟ ଅଭିଯାନ ବ୍ୟାନରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନିରଞ୍ଜନଙ୍କ ଉପରେ ଖୁବ୍ ବର୍ଷିଥିଲେ। ପିସିସି ସଭାପତିଙ୍କୁ ଖଣି ଲୁଟେରା କହି ସମାଲୋଚନା କରିଥିଲେ। କଂଗ୍ରେସ ସାଧାରଣ ଗରିବ ଲୋକଙ୍କ ଦଳ ହୋଇଥିବା ବେଳେ ଏବେ ଖଣି ଲୁଟେରାଙ୍କ ହାତରେ ଥିବାରୁ ଦଳର ଏଭଳି ସ୍ଥିତି ହୋଇଛି ବୋଲି କହିଥିଲେ ଶ୍ରୀକାନ୍ତ।
କଂଗ୍ରେସର କିଏ ଦାୟିତ୍ୱ ନେଲେ, କ'ଣ ଦାୟିତ୍ୱ ନ ନେଲେ ମୁଁ ବଡ଼ କଥା ନୁହେଁ। କଂଗ୍ରେସ ଏଇଠି ଅଛି। କଂଗ୍ରେସ ଖଣି ମାଲିକ ପକେଟରେ ନାହିଁ। କଂଗ୍ରେସ ଦୁଇଟି ପରିବାର 40 ବର୍ଷ ଶାସନ କରିଛନ୍ତି ଏ ରାଜ୍ୟକୁ। ଓଡ଼ିଶା ଗରିବରେ ଏକ ନମ୍ବର ହେଇଛି। ଏ ମାମୁଲି କଥା କି? କ'ଣ ଗରିବ ତମକୁ ଭୋଟ ଦେଇ ଚାଲିଥିବେ, ତମେ ତାଙ୍କୁ ଲୁଟିବାର ଚାଲିଥିବ? ଆର ପ୍ରତିବାଦ ହବ ରାଜରାସ୍ତାରେ।
10 ସଦସ୍ୟ ବିଶିଷ୍ଟ ନୂତନ ଇସ୍ତାହାର କମିଟିରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ଅଧ୍ୟକ୍ଷ ପ୍ରସାଦ ହରିଚନ୍ଦନ, ସତ୍ୟପ୍ରକାଶ ନାୟକ, ସୁଦର୍ଶନ ଦାସ, ଶ୍ୟାମସୁନ୍ଦର ହାଁସଦା, ମେରି ସୁରନ, ଲିଆକତ ଅଲି ଓ ନଟବର ଖୁଣ୍ଟିଆ ପ୍ରମୁଖ ସଦସ୍ୟ ରହିଛନ୍ତି। ବିସ୍ମୟ ମହାପାତ୍ର କମିଟିର ଆବାହକ ଅଛନ୍ତି। କମିଟିରୁ ବାଦ୍ ପଡ଼ିବା ପରେ ଖୁସି ଥିବା କହିଥିବା ବେଳେ ଇମିଡିଏଟ୍ ରିଆକ୍ସନ ଅନ୍ୟ ବିଶୃଙ୍ଖଳିତ କଂଗ୍ରେସ ନେତାଙ୍କ ପାଇଁ ସତର୍କ ଘଣ୍ଟି ବୋଲି କହିଛନ୍ତି ପିସିସି ସଭାପତି। ଦଳରେ ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଯିଏ ବିଶୃଙ୍ଖଳିତ ଆଚରଣ କରିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିରଞ୍ଜନ।
ଶ୍ରୀକାନ୍ତ ଯାହା କହିଛନ୍ତି ଠିକ୍ କହିଛନ୍ତି। ଜଣେ ଚୋର କ'ଣ ଚଳେଇ ପାରିବ? ସେ ଚୋରି କରିବ ପୁଣି। ଯିଏ ଖଣି ଚୋର ହେଇଥିବ ସିଏ କହିବ। କିମ୍ବା ୟା ବି ମଧ୍ୟ ହୁଏ, କେହି କେହି ଥାଆନ୍ତି ଯିଏ ନିଜେ ଚୋରି କରିଥାଏ, ଚୋର ପଳେଇଲା, ଚୋର ପଳେଇଲା ବି କହନ୍ତି।
ଗୁରୁବାର କଂଗ୍ରେସ ଭବନରେ ବସିଥିଲା ପଞ୍ଚାୟତ ସ୍ତରୀୟ ସମ୍ମିଳନୀ। ଏଥିରେ କଂଗ୍ରେସର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ ସୁଦ୍ଧା ଶ୍ରୀକାନ୍ତଙ୍କ ଦେଖା ମିଳିନଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.